ନମସ୍କାର, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆମର ରେସିପି ହେଲା ଚୁଡ଼ା ଉପମା। ଚୁଡ଼ା ଉପମା ବନେଇବା ପାଇଁ ଆମେ ଏଠି ସବୁ ପରିବା ନେଇଯାଇଛୁ। ଆମେ ସବୁ ପରିବାକୁ ଛୋଟ ଛୋଟ ଖଣ୍ଡ କରିକି ଆଗେ କାଟିଦେବୁ। ପିଆଜ ନେଇଯାଇଛୁ, ପିଆଜକୁ ଆମେ ଏବେ ଛୋଟ ଖଣ୍ଡ କରି କାଟି ଦେଉଛୁ। ଆମେ ଏଇ ଉପମାରେ ଆମେ ଏଥିରେ ପିଆଜ ସାଥିରେ ଆମେ ପରିବା ମଧ୍ୟ ପକାଇଛୁ। ଆଉ ଆମର ଏଠି ମୋର କଞ୍ଚା ଲଙ୍କା ନଥିଲା, ପାଚି ଯାଇଛି ଲଙ୍କାଟା, ମୁଁ ଯାଇ ପାଚିଲା ଲଙ୍କା ଦେଉଛି ଏଠି। ତାକୁ ଛୋଟ ଛୋଟ ଖଣ୍ଡ ଆମେ କରି କାଟି ନେଉଛୁ। ଏଠି ଆମେ ବିନ୍ସ ରଖିଛୁ। ଏବେ ମଟର ସିଜିନ୍ ନୁହଁ, ମଟର ହେଇଥିଲେ ମଟର ମଧ୍ୟ ଆପଣ ପକାଇ ପାରିବେ। ମୁଁ ବିନ୍ସ ଏଠି ନେଇଛି, ଛୋଟ ଛୋଟ ଖଣ୍ଡ ମଧ୍ୟ ତାକୁ କରି କାଟି ଦେଉଛି। ଆଉ ଆମେ ଏଠି ନେଇଛୁ ସିମଲା ମିର୍ଚ ମଧ୍ୟ ନେଇଛୁ। ସବୁ ପ୍ରକାର ପରିବା ଆମେ ଏଥିରେ ପକାଇକି ଚୁଡ଼ା ଉପମାଟା ଆମେ ତିଆରି କରିବୁ। ଗାଜର ମଧ୍ୟ ଆମେ ନେଇଛୁ, ଗାଜରକୁ ମଧ୍ୟ ଛୋଟ ଖଣ୍ଡ କରିକି କାଟିଦେବୁ। ଏଇ ଉପମା ଯେଉଁ ଆମେ ପ୍ରସ୍ତୁତ କରୁଛୁ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ହେବ ଆଉ ହେଲ୍ଦି ମଧ୍ୟ। ପିଲାମାନେ ଏମିତି ଖାଇବା ପାଇଁ ପସନ୍ଦ କରନ୍ତିନି ଚୁଡ଼ା। ଆପଣ ଏଇ ଚୁଡ଼ା ଉପମା କଲେ ସେଥିରେ ଆପଣ ସବୁ ଭେଜିଟେବୁଲ୍ ମଧ୍ୟ ପକାଇ ପାରିବେ, ପିଲାଙ୍କୁ ପ୍ରୋଟିନ୍ ମିଳିବ ଆଉ ଆମର ଉପମା ବି ସେମାନେ ଭଲ ଖୁସିରେ ଖାଇପାରିବେ। ଏହା ଟେଷ୍ଟି ମଧ୍ୟ ବହୁତ ହେବ। ସବୁ ପ୍ରକାର ଆମେ ପରିବା ପକାଉଛୁ ଏଥିରେ। ଆଳୁ ନେଇଛୁ, ଆଳୁକୁ ମଧ୍ୟ ଛୋଟ ଖଣ୍ଡ କରି କାଟିଦେବୁ। ଆଳୁ ଟିକେ ପକାଇଲେ ତା'ର ଟେଷ୍ଟଟା ଟିକେ ଭଲ ଆସିବ। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ଆଉ ନ ପକାଇଲେ ବି କିଛି ଅସୁବିଧା ନାହିଁ ସେଥିରେ। ଆମେ ସବୁ ପରିବା କଟା ସରିଲା। ଏବେ ଆମେ ଚୁଡ଼ା ନେଇଛୁ। ଏଠି ଆମେ 250 ଗ୍ରାମ ଚୁଡ଼ା ନେଇଛୁ। ଆପଣ ଯେଉଁ ଏଇ ଚୁଡ଼ା ଉପମାଟା କରିବେ, ତା ପାଇଁ ଆପଣ ଧଳା ଚୁଡ଼ାଟା ନେବେ। ଆଉ ସେଇଟାକୁ ଭଲସେ ଆମେ ଧୋଇ ଦେଇକି ତାକୁ ଛାଣିଦେବୁ। ଛାଣିକିନା ଆମେ ତାକୁ ରଖିଲେ ତା ଦେହରୁ ପାଣି ସବୁ ନିଗିଡ଼ିଯିବ, ସେ ଶୁଖିଲା ହେଇଯିବ। ଉପମା କରିବା ପାଇଁ ସେଇଟା ଭଲ ହେବ ଆପଣଙ୍କୁ। ନାଲି ଚୁଡ଼ା ବ୍ୟବହାର କରିବେ ନାହିଁ। ଏବେ ଆମେ ଗ୍ୟାସଟା ଅନ୍ କରିଦେଲୁ, କଢ଼େଇ ସେଥିରେ ଆମେ ବସେଇ ଦେଉଛୁ। ଆମେ ଏବେ ସେଥିରେ ଦେଉଛୁ 3 ଚାମଚ ରିଫାଇନ୍ ଅଏଲ୍ ଦେଉଛୁ। ଏଠି ଆମେ ରିଫାଇନ୍ ଅଏଲ୍ ୟୁଜ୍ କରୁଛୁ। ଆଉ ସେଥିରେ ରଖିଛୁ ଗୋଟା ସୋରିଷ ଦେଇଦେଲୁ। ଆମେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲୁ, ସେ ଲଙ୍କା ସେଥିରେ ଦେଇଦେଉଛୁ। ଆଉ ଭୁର୍ସୁଙ୍ଗା ପତ୍ର ମଧ୍ୟ ନେଇଛୁ ଗୋଟେ, ସେଇଟା ଆମେ ଦେଇଦେବୁ ସେଥିରେ। ତାପରେ ଆମର ରହିଥିଲା ପିଆଜ। ପିଆଜକୁ ଆଗେ ପ୍ରଥମେ ଆମେ ପିଆଜ ପକାଇବୁ, ତାପରେ ତାକୁ ଟିକେ ଭଲସେ ଭାଜିଦେବୁ। ଭାଜି ସାରିଲା ପରେ ଆମେ ଯେଉଁ ବାକି ପରିବା ତକ ସବୁ ରଖିଛୁ, ସେ ପରିବା ତକ ସେଥିରେ ଦେବୁ। ଭଲସେ ଗୋଳେଇ ଦେବୁ, ପିଆଜ ଟିକେ ଲାଲ ହେଇ ଆସିବ। ଭଲସେ ହେଇଗଲେ ପିଆଜ ଆମର, ଏବେ ଆମେ ସବୁ ପରିବା ବିନ୍ସ ରଖିଲୁ, ସିମଲା ମିର୍ଚ, ଆଳୁ, ଗାଜର, ଆମେ ଫୁଲକୋବି ମଧ୍ୟ ଏଥିରେ ନେଇଥିଲୁ, ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲୁ। ସବୁତକ ପରିବା ଏକାଠି ଆମେ ଦେଇଦେଉଛୁ। ଏଥିରେ ଆମେ 1 ଚାମଚ ଲୁଣ ଦେଲୁ, ଅଧା ଚାମଚ ହଳଦୀ ପାଉଡ଼ର ଦେଲୁ। ଭଲସେ ଗୋଳେଇକିନା ଆମେ ଏବେ କଭର୍ କରିକି ଛାଡ଼ିଦେବୁ। 5 ମିନିଟ୍ ଆମେ ଛାଡ଼ିଦେବୁ, ସେ ପରିବା ଆମର ସିଝିଯିବ। ଆଉ ସିଝିଗଲେ ପୁଣି ଦେଖିଦେଲୁ, ଆଉ ଅଳ୍ପ ଟିକେ ଭାଜିଲେ ହେଇଯିବ ଆମର ପରିବା। ତାପରେ ଆମେ ସେଥିରେ ଚୁଡ଼ା ପକାଇବୁ। ଚୁଡ଼ା ଆମର ସବୁ ପୁରା ଅଲଗା ଅଲଗା ହେଇ ଆସିଲାଣି, ଖିଲା ଖିଲା ଲାଗୁଛି ଚୁଡ଼ା। ଏବେ ପରିବା ମଧ୍ୟ ଆମର ସିଝିଗଲାଣି। ଆମେ ସେଥିରେ ଦେବୁ ଲଙ୍କା ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇଦେଲୁ। ଜିରା ପାଉଡ଼ର ଆମର ଅଛି, ତାକୁ ହାଫ୍ ଚାମଚ ଦେଲୁ। ଟେଷ୍ଟ ଭଲ ଲାଗିବ, ରାଗ ମଧ୍ୟ ଆସିବ, ଭଲ ଲାଗିବ ଟେଷ୍ଟ ଖାଇବା ପାଇଁ। ଆମେ ରଖିଥିଲୁ ଯେଉଁ ଚୁଡ଼ା, ଏବେ ତା ଦେହରେ ମିଶାଇ ଦେଉଛୁ। ସୁଗର ଆମର ରଖିଥିଲୁ, ଚିନି ଆମେ 2 ଚାମଚ ଏଠି ଚିନି ନେଲୁ। ଚିନି ପକାଇଲେ ତା'ର ଟେଷ୍ଟଟା ଆଉ ଟିକେ ଭଲ ଆସିବ। ଆଉ ପିଲାମାନେ ଖାଇଲେ ଅନ୍ୟମାନେ ବି ସମସ୍ତେ ଭଲ ଖାଇପାରିବେ। ଆଉ ଯଦି ସୁଗର ପେସେଣ୍ଟ ଆପଣ ଥିବେ, ତାହେଲେ ଚିନି ଆପଣ ନ ପକାଇକି ମଧ୍ୟ ଉପମା ପ୍ରସ୍ତୁତ କରିପାରିବେ। ଏଇଟା ଟିଫିନ୍ ପାଇଁ ବହୁତ ଭଲ। ଆମ ଚୁଡ଼ା ଉପମା ଏବେ ରେଡ଼ି ହେଇଗଲା। ଆମେ ଏବେ ତାକୁ ବାହାର କରିଦେଉଛୁ ଗୋଟେ।
ପାତ୍ରକୁ ଗୋଟେ ବାହାର କଲୁ ଆଉ ପ୍ଲେଟ୍କୁ ବାହାର କରିଦେଉଛୁ। ଏବେ ତାକୁ ଆମେ ଗାର୍ନିସ୍ କରିବୁ, ଟିକେ ସଜେଇ ଦେବୁ। ଦେଖିବା ପାଇଁ ଭଲ ଲାଗିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆମେ ଯେଉଁ ଏଥିରେ ଫାଷ୍ଟ ଆମେ ଟମାଟୋ ସସ୍ ବ୍ୟବହାର କରୁଛୁ। ଏଇ ଟମାଟୋ ସସ୍ଟା ଆମେ ଘରେ ପ୍ରସ୍ତୁତ କରିଥିଲୁ। ସେଇ ଟମାଟୋ ସସ୍ ଆଗେ ଦେଇଦେଲୁ ତା ଉପରେ ଟିକେ। ଆଉ ତାପରେ ଆମେ ରଖିଥିଲୁ ଏଠି ଯେଉଁ ଆମର ବାଦାମ ରଖିଥିଲୁ, ସେଇଟା ଭାଜି ଦେଇଥିଲୁ। ଭାଜିକିନା ତା ଦେହରୁ ଚୋପା ଆମେ ଛଡ଼େଇ ଦେଇଛୁ। ତା ଉପରେ ଆମେ ଟିକେ ତାକୁ ଦେଇଦେବୁ, ସଜେଇଦେବୁ। ଆପଣ ରୋଷେଇ କଲା ସମୟରେ ମଧ୍ୟ ବାଦାମ ଦେଇପାରିବେ, ଆଉ କିନ୍ତୁ ଉପରେ ପକାଇଲେ ସେଇଟା ଖାଇବା ପାଇଁ ଭଲ ଲାଗିବ। ଆମେ ସେଓ ଭଜା ରଖିଥିଲୁ, ସେଓ ଭଜା ଟିକେ ଦେଇଦେଲୁ। ଏବେ ଆମେ ଏଠି ରଖିଥିଲୁ ନଡ଼ିଆ, ବାହାର କରିକି ନଡ଼ିଆ ରଖିଛୁ। ନଡ଼ିଆ ତା ଦେହରେ ଦେଇଦେବୁ, ଖାଇବା ପାଇଁ ବହୁତ ଭଲ ଲାଗିବ, ଟେଷ୍ଟ ଆସିବ। ଆଉ ଆପଣ ଏଇ ରେସିପିଟା ନିଶ୍ଚୟ ଭାବରେ ଟ୍ରାଏ କରିବେ, ଆପଣଙ୍କୁ ପସନ୍ଦ ଆସିବ। ଦେଖିବା ପାଇଁ ବହୁତ ଭଲ ମଧ୍ୟ ହେଇଛି। ଖାଇବା ଦେଖିବା ପାଇଁ ଯେମିତି ଭଲ ଲାଗୁଛି, ଖାଇବାରେ ମଧ୍ୟ ତାଠୁ ଅଧିକ ଟେଷ୍ଟ ଲାଗିବ, ଭଲ ଲାଗିବ ଖାଇବା ପାଇଁ ଆପଣଙ୍କୁ। ଆପଣ ଏଇ ରେସିପିଟା ଘରେ ଟ୍ରାଏ କରିବେ, ଖାଇବେ ଆଉ ଅନ୍ୟମାନଙ୍କୁ ଖୁଆଇବେ। ଆଉ ମୋର ଯଦି ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଗୋଟେ ନୂଆ ଡିଶ୍ ନେଇ ଆପଣମାନଙ୍କ ପାଖକୁ ପୁଣି ଆସିବି। ରହିଲି, ବାଏ ବାଏ।